ଗପ ରୂପରେ ଗୀତା, ଅନ୍ତିମ ଅଧ୍ୟାୟ, ଆମେ କ'ଣ କରିବା? ଗୀତାର 18 ଅଧ୍ୟାୟ ଶେଷ ହେଲା। ପ୍ରତ୍ୟେକ ଅଧ୍ୟାୟର ସାର କଥା ଆମେ ଟିକିଏ ବୁଝିଲେ। ଏ ସଂସାରରେ ରହି ଆମେ କ'ଣ କରିବା, କେମିତି ଚଳିବା, ସେ ବିଷୟରେ ଏଠି ମୋଟାମୋଟି ଭାବେ ଟିକିଏ ବୁଝିବା। ବେଦ, ଉପନିଷଦ ଓ ଗୀତାର ମୂଳ କଥା ଦୁଇଟି, ସତ୍ ଓ ଅସତ୍ ବା ସତ ଓ ମିଛ। ଯାହା ବଦଳେ, ନଷ୍ଟ ହୁଏ, ତାହା ମିଛ। ଏ ସଂସାର, ଏଥିରେ ଥିବା ସବୁ ଜିନିଷ, ଏମିତିକି ଆମ ଦେହ ବି ବଦଳୁଛି ଓ ନଷ୍ଟ ହେଉଛି। ତେଣୁ ଏସବୁ ମିଛ। ଯାହା ସବୁବେଳେ ଥାଏ, କେବେ ବଦଳେ ନାହିଁ କି ନଷ୍ଟ ହୁଏ ନାହିଁ, ତାହା ସତ। ଆମ ଦେହ ମିଛ, କିନ୍ତୁ ଏହାର ମାଲିକ ବା କର୍ତ୍ତା ଆତ୍ମାଟା ହେଉଛି ସତ। ଏ ସଂସାର ମିଛ, କିନ୍ତୁ ଏହାର କର୍ତ୍ତା ବା ମାଲିକ ପରମାତ୍ମା ହେଉଛନ୍ତି ସତ। ସଂସାର ଓ ଶରୀର ଦିନେ ନଷ୍ଟ ହେବ, ପୁଣି ଗଢ଼ା ହେବ, କିନ୍ତୁ ଆତ୍ମା ନଷ୍ଟ ହେବ ନାହିଁ କି ଗଢ଼ା ହେବ ନାହିଁ। ଏହା ଆଗେ ଥିଲା, ଏବେ ଅଛି ଓ ସବୁବେଳେ ଥିବ। ଆଉ ପରମାତ୍ମା ଭଗବାନ ସବୁ କାଳରେ ସବୁଠି ଥିଲେ, ଅଛନ୍ତି ଓ ଥିବେ। ଆମର ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଆମେ ସବୁ କାମ କରୁ। ଆଖିରେ ଦେଖୁ, କାନରେ ଶୁଣୁ, ନାକରେ ଶୁଙ୍ଘୁ, ଜିଭରେ ସ୍ୱାଦ ଜାଣୁ ଓ କଥା କହୁ ଏବଂ ଚର୍ମରେ ଛୁଆଁ କଥା ବୁଝୁ। ଏସବୁ ଇନ୍ଦ୍ରିୟ ସାହାଯ୍ୟରେ ସଂସାରର କଥା ବୁଝୁ। କିନ୍ତୁ ଏହା ଦେହି ଆମେ ଆତ୍ମା କି ପରମାତ୍ମାଙ୍କୁ ଦେଖିପାରୁନା କି ତାଙ୍କ କଥା ଶୁଣିପାରୁନା। ଆମେ ଆତ୍ମା ଓ ପରମାତ୍ମା ଅଛନ୍ତି ବୋଲି କେମିତି ବିଶ୍ୱାସ କରିବା? ଠିକ୍ ଅଛି, ତୁମେ କେବେ ଆମେରିକା ଦେଖିନାହଁ। ଆମ ଏଠି ଦିନ ହେଲା ବେଳେ ସେଠି କୁଆଡ଼େ ରାତି ହୁଏ। ଆମ ପୃଥିବୀ ଗୋଲ, ଏହା ସୂର୍ଯ୍ୟ ଚାରିପଟେ ଘୁରୁଛି, ଏହା ବି ତୁମେ ଦେଖିନାହଁ। ଏ ବିଷୟ ଭୂଗୋଳ ବହିରେ ପଢ଼ିଛ, ଶିକ୍ଷକମାନେ ବି କହୁଛନ୍ତି। ତାକୁ ତୁମେ ସତ ବୋଲି ବିଶ୍ୱାସ କରୁଛ। ସେମିତି ବେଦ, ଉପନିଷଦ ଆଦି ଗ୍ରନ୍ଥ ଓ ଋଷିମୁନିମାନେ କହୁଛନ୍ତି ଯେ ଆତ୍ମା ଓ ପରମାତ୍ମା ସର୍ବଦା ଅଛନ୍ତି। ଏଥିରେ ଆମେ ବିଶ୍ୱାସ ନ ଯିବା କାହିଁକି? ଆଉ କଥାଟିଏ ମନକୁ ନିଅ। ଆମ ଆଖିରେ ଯେତେ ଜିନିଷ ପଡ଼େ, ତାକୁ କେହି ନା କେହି ଗଢ଼ିଛନ୍ତି। ଘର, ଆସବାବପତ୍ର, ଯନ୍ତ୍ରପାତି ଆଦି ଜିନିଷ ମଣିଷ ଗଢ଼ିଛି। ନଦୀ, ସମୁଦ୍ର, ପର୍ବତ ଗଢ଼ିଛି କିଏ? ସୂର୍ଯ୍ୟ ଚନ୍ଦ୍ରଙ୍କୁ ଆକାଶରେ ରଖିଛି କିଏ? ତାଙ୍କୁ ଆମେ ଦେଖିପାରୁନା। ସେ ଏକ ଅଦୃଶ୍ୟ ଶକ୍ତି। ସେ ହିଁ ପରମାତ୍ମା ଭଗବାନ। ବଳ, ବୁଦ୍ଧି, ରୂପ, ଧନ ଆଦି ସବୁ ମଣିଷ ପାଖରେ ସମାନ ଭାବରେ ନଥାଏ। କିଏ କେଉଁଥିରେ ଅଧିକ। ସବୁଠାରୁ ବଳୁଆ ମଣିଷ ହେଉଛି ଜଣେ, ସବୁଠାରୁ ବୁଦ୍ଧିଆ ମଣିଷ ଆଉ ଜଣେ। ସେହିପରି ସବୁଠୁ ଅଧିକା ସୁନ୍ଦର କି ଧନୀ ଲୋକ ଅଲଗା ଜଣେ। କିନ୍ତୁ ଏସବୁ ଭଗବାନଙ୍କଠାରେ ସବୁଠାରୁ ଅଧିକ ମାତ୍ରାରେ ଥାଏ। ସେଥିପାଇଁ ତାଙ୍କୁ କିଏ ଧନ ମାଗେ, ଆଉ କିଏ ବିଦ୍ୟା ମାଗେ। ଏଥିରୁ ଆମେ ଗୋଟିଏ କଥା ଶିଖିବା, କୌଣସି ଜିନିଷ ଆମ ପାଖରେ ଅଧିକା ଥିଲେ ଆମେ ସେଥିପାଇଁ ଗର୍ବ କରିବା ଠିକ୍ ନୁହେଁ। ରୋଗୀଟିଏ ଶେଷ ଅବସ୍ଥା, ଡାକ୍ତର କହିଲେ ମରିଗଲା। ରୋଗୀ ପୁଣି ଜିଇଁ ଉଠିଲା। ତାକୁ ବଞ୍ଚାଇଲେ କିଏ? ସେ ହିଁ ଭଗବାନ। ବାଡ଼ି ବଗିଚାରେ ମଣିଷ ଏକ ପ୍ରକାରର ଗଛକୁ ଏକାଠି ଖଣ୍ଡେ ଖଣ୍ଡେ ଜମିରେ ସଜାଇ ଲଗେଇ ଦିଏ। ଏହାକୁ କ୍ରମସଜ୍ଜା କହନ୍ତି। ବଣରେ ଏଣେ ତେଣେ ଗଛ ଉଠିଥାଏ, ସେଥିରେ କ୍ରମସଜ୍ଜା ନାହିଁ। ତାକୁ ମଣିଷ କରିନାହିଁ, ଏହା ଭଗବାନ କରିଛନ୍ତି। ଆମେ ଅନେକ କାମରେ ଲାଗିଥାଉ। କେଉଁ କାମ ଠିକ୍ ଫଳ ଦିଏ, ଆମେ ତାହା କଲୁ ବୋଲି ଛାତି ଫୁଲେଇ କହୁ। କାମରେ ବିଫଳ ହେଲେ ଆମେ ଅନ୍ୟ ଲୋକ କିମ୍ବା ପରିସ୍ଥିତି ଉପରେ ଦୋଷ ଲଦି ଦେଉ। ଏଠି କଥାଟା ଠିକ୍ ବୁଝ। କାମ କରିଯାଅ, ଫଳ କଥା ଭାବ ନାହିଁ। ଫଳ ଦେଲାବାଲା ଭଗବାନ। ଫଳରେ ସୁଖୀ କି ଦୁଃଖୀ ହୁଅ ନାହିଁ। କଥାଟାକୁ ଟିକେ ମନକୁ ନିଅ। ଭଗବାନ ହିଁ ସଭିଙ୍କ ମାଲିକ। ତା ନ ହୋଇଥିଲେ ତୁମ କାମର ଫଳ ତୁମ ଇଚ୍ଛା ଅନୁଯାୟୀ ପାଇଥାନ୍ତ। ମନୁଷ୍ୟ ମଲା ପରେ ପୁଣି ଜନ୍ମ ନିଏ। ସେ ତା ପୂର୍ବଜନ୍ମର କର୍ମଫଳ ଭୋଗ କରେ। କେତେକ ପିଲା ତାଙ୍କ ପୂର୍ବଜନ୍ମର କଥା କହି ପକାନ୍ତି। ଜଣେ ଶିକ୍ଷକ ଏକ ପ୍ରକାରର ପାଠ ଏକ ସମୟରେ 50 ପିଲାଙ୍କୁ ପଢ଼ାନ୍ତି, କିନ୍ତୁ ପିଲାମାନଙ୍କ ଗ୍ରହଣ କରିବା ଶକ୍ତି ଭିନ୍ନ ଭିନ୍ନ। ପୂର୍ବଜନ୍ମର ସଂସ୍କାର ଭିନ୍ନ ଭିନ୍ନ ଥିବାରୁ ଏପରି ହୁଏ।
ଏସବୁ କାରଣରୁ ଆତ୍ମା ଅଛି ବୋଲି ବିଶ୍ୱାସ ହୁଏ। ଗୀତାର ସାର କଥା ଭଲ ଭାବେ ମନକୁ ନିଅ। ନିଜ ଭିତରକୁ ଯାଅ, ନିଜକୁ ଦେଖ, ନିଜକୁ ଚିହ୍ନ। ତୁମେ ଦେହ କି ଆତ୍ମା ବୁଝ। ସବୁ ସମୟରେ ଘର ଜଞ୍ଜାଳରେ ବୁଡ଼ି ରୁହ ନାହିଁ। ନିରୋଳାରେ ବସି ପ୍ରତିଦିନ କିଛି ସମୟ ପରମାତ୍ମାଙ୍କୁ ପ୍ରାର୍ଥନା କର। ତାଙ୍କୁ କିଛି ମାଗ ନାହିଁ, କାରଣ ଭଗବାନ ଛାଏଁ ସମସ୍ତଙ୍କର ଆବଶ୍ୟକ ଜିନିଷ ଯୋଗାଇ ଦିଅନ୍ତି, କିନ୍ତୁ କାହାରି ଜଣକର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତି ନାହିଁ, କାରଣ ଇଚ୍ଛାର ଶେଷ ନାହିଁ। ପରିବର୍ତ୍ତନ ସଂସାରର ନିୟମ। ଆଜିର କଥା କାଲି ନାହିଁ। ସୃଷ୍ଟି ବଦଳି ଚାଲିଛି। ଏତିକି ଭାବ, ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ତାହା ବି ଭଲ ହେବ। କୌଣସି କଥାରେ ଦୁଃଖ କର ନାହିଁ। ଏତିକି ବୁଝ, ତୁମେ କ'ଣ ଆଣିଥିଲ ଯାହା ହରେଇ ଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯାହା ନଷ୍ଟ ହୋଇଗଲା? ତୁମେ ଯାହା ନେଲ ଏଠାରୁ ହିଁ ନେଲ, ଯାହା ଦେଲ ଏଠାରେ ହିଁ ଦେଲ। ଯାହା ଆଜି ତୁମର ବୋଲି ଭାବୁଛ ତାହା କାଲି ଆଉ କାହାର ଥିଲା, ଆସନ୍ତାକାଲି ଆଉ କାହାର ହେଇଯିବ। ଖାଇବା, ପିଇବା, ଶୋଇବା, ପିଲାଛୁଆଙ୍କ ସହ ଚଳିବା ଏସବୁ ପଶୁପକ୍ଷୀଙ୍କ କାମ। ମଣିଷ ଏହାରି ଭିତରେ ରହିଗଲେ ପଶୁପକ୍ଷୀଙ୍କ ଠାରୁ ଭଲ ହେଲା କେମିତି? ପାଠ ପଢ଼ି କେତେକ ବିଷୟ ଜାଣିଗଲେ ଜ୍ଞାନ ହୋଇଗଲା ନାହିଁ। ଆତ୍ମା ଓ ପରମାତ୍ମାଙ୍କ ବିଷୟରେ ଜ୍ଞାନ ହିଁ ପ୍ରକୃତ ଜ୍ଞାନ। ଏହା ହିଁ ମଣିଷକୁ ପଶୁଠାରୁ ଅଲଗା କରେ। ସଂସାରର ଜିନିଷ ଆମକୁ ସୁଖୀ କରିପାରିବ ନାହିଁ। ଶାନ୍ତି ଓ ସନ୍ତୋଷ ହିଁ ଆମକୁ ସୁଖୀ କରିପାରିବ। ଧନ, ଜନ, କ୍ଷମତା, ପ୍ରଭୁତ୍ୱ ସବୁ ଥାଇ ଶାନ୍ତି ଓ ସନ୍ତୋଷ ନଥିଲେ ଆମେ ସୁଖୀ ହେଇପାରିବା ନାହିଁ। ତେଣୁ ଆମର ଯାହା ଅଛି ସେତିକିରେ ସନ୍ତୁଷ୍ଟ ରହିବା। ନ୍ୟାୟପୂର୍ଣ୍ଣ ଭାବେ ପରିଶ୍ରମ କଲେ ଭଗବାନ ନିଶ୍ଚୟ ଆମର ଆବଶ୍ୟକତା ପୂର୍ଣ୍ଣ କରିବେ। ହାତ ଯୋଡ଼ି ଭଗବାନଙ୍କୁ କହିବା, ହେ ପ୍ରଭୁ, ତୁମେ ଯାହା ଚାହୁଁଛ ମୋତେ ତାହା ଦିଅ, ମୁଁ ଯାହା ଚାହୁଁଛି ମୋତେ ତାହା ଦିଅ ନାହିଁ। ଗୋଟାଏ ନିଚ୍ଛକ ସତ କଥା ମନେ ରଖ, ତୁମେ କେହି ନ ଜାଣିବା ପରି କୌଣସି କାମ କରିପାରିବ ନାହିଁ। ଚୋରି, ହତ୍ୟା, ଲାଞ୍ଚ, ମିଛ, ଅପମିଶ୍ରଣ ଆଦି କୁକାର୍ଯ୍ୟ କରିବା ଲୋକମାନେ ଭୁଲରେ ଭାବନ୍ତି ଯେ ତାହା କେହି ଜାଣନ୍ତି ନାହିଁ, କିନ୍ତୁ ତାଙ୍କର ନିଜ ଆତ୍ମା ହିଁ ସାକ୍ଷୀ। ନିଜ କର୍ମର ଫଳ ତା ଅନୁସାରେ ପରଜନ୍ମରେ ସେମାନେ ନିଶ୍ଚୟ ପାଇବେ। କଲରା ମଞ୍ଜି ପୋତି ସେଥିରୁ ଅଙ୍ଗୁର ଫଳ ଆଶା କର ନାହିଁ। ଯଜ୍ଞ କରିବା, ପୁରାଣ ପଢ଼ିବା, ଶାସ୍ତ୍ର ପଢ଼ିବା, ତୀର୍ଥସ୍ଥାନକୁ ଯିବା, ବ୍ରତ ଉପବାସ ଆଦି କରିବା ଭଲ କାମ, କିନ୍ତୁ ଏହା ଲୋକ ଦେଖାଣିଆ ହେବା ଉଚିତ ନୁହେଁ। ଆଜିକାଲି ବହୁତ ଲୋକ ଗୋଟିଏ ପଟେ ଏମିତିକା କାମ କରି ଅନ୍ୟପଟେ ନାନା ଅନୀତି କାମ କରନ୍ତି। ଏଠି ଗୋଟାଏ କଥା ବୁଝ, ପାପ ଓ ପୁଣ୍ୟ ଏକାଠି ରହିପାରିବେ ନାହିଁ। ଅନ୍ଧାର ଓ ଆଲୋକ ଏକାଠି ରହିପାରିବେ ନାହିଁ। ନ ଜାଣି ଭୁଲ କଲେ ତାହା କ୍ଷମଣୀୟ, କିନ୍ତୁ ଜାଣି ଜାଣି ଭୁଲ କଲେ କ୍ଷମା ନାହିଁ। ତେଣୁ ମିଛ ମିଛିକା ଧର୍ମାଚରଣ କରିବା ଠିକ୍ ନୁହେଁ। ଆମେ ଏ ସଂସାରରେ ରହିବା, ସନ୍ନ୍ୟାସୀ ହେବା ଆବଶ୍ୟକ ନାହିଁ। ଖଟି ଖାଇବା, ଠକି ଖାଇବା ନାହିଁ। କେବଳ ନିଜ ପାଇଁ ବଞ୍ଚିବା ନାହିଁ, ଅନ୍ୟର ମଙ୍ଗଳରେ ନିଜକୁ ଲଗାଇବା। ପ୍ରତିଦିନ ପ୍ରାର୍ଥନା କରିବା, ଆତ୍ମା ସହିତ ପରମାତ୍ମାଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବା, ଧ୍ୟାନ କରିବା। ମନ ନ ଲାଗିଲେ ନିଜ ଶ୍ୱାସ ପ୍ରଶ୍ୱାସ ଆଡ଼େ ଧ୍ୟାନ ଦେବା, ତାହାହେଲେ ଆମ ମନ ଏକାଗ୍ର ହୋଇଯିବ। ଟିକିଏ ଟିକିଏ କରି ଆଗକୁ ବଢ଼ିବା। ଯେତେବେଳେ ସମୟ ମିଳିବ ଭଗବାନଙ୍କ ନାଁ ନେଉଥିବା। ମନେ ରଖିବା, ଭଗବାନ ବହୁତ ଦୟାଳୁ, ସେ ଆମକୁ ନିଶ୍ଚୟ ନିଜର କରିନେବେ। ବନ୍ଧୁଗଣ, ଏଇଠାରେ ଗପ ରୂପରେ ଗୀତାର ସମସ୍ତ ଅଧ୍ୟାୟ ଶେଷ ହେଲା। ଆପଣମାନେ ପ୍ଲେଲିଷ୍ଟ ସେକ୍ସନକୁ ଯାଇ ମୂଳରୁ ଶେଷ ପର୍ଯ୍ୟନ୍ତ ଗପ ରୂପରେ ଗୀତାକୁ ଆପଣମାନେ ଶୁଣିପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।